ସେପଟେ ୱାର୍ଲଡ କପ୍ ଚାଲିଥିବା ବେଳେ ଏପଟେ ଶୋକର ଛାୟା ଖେଳିଯାଇଛି, ଯାହା ସମଗ୍ର ଭାରତ ଓ କ୍ରିକେଟ୍ ଟିମ୍ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଆଜ୍ଞା ହଁ, ଭାରତୀୟ କ୍ରିକେଟ୍ ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୁବ କ୍ରିକେଟର ରିଙ୍କୁ ସିଂଙ୍କ ପିତା ଖାନଚନ୍ଦ୍ର ସିଂଙ୍କ ଦେହାନ୍ତ ଘଟିଛି। ସେ ଦୀର୍ଘଦିନ ଧରି ଫୋର୍ ଷ୍ଟେଜ୍ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଗ୍ରେଟର ନୋଏଡାରେ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାରର ସୂଚନା ଅନୁସାରେ ଖାନଚନ୍ଦ୍ର ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ମାସ ଧରି ଗୁରୁତର ରହିଥିଲା। ଅଚାନକ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ସମ୍ଭବ ସବୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ପରିବାର ଓ ନିକଟାତ୍ମୀୟଙ୍କ ଉପସ୍ଥିତିରେ ତାଙ୍କର ଶେଷ କ୍ରିୟାକର୍ମ ସମ୍ପନ୍ନ ହୋଇଥିବା ଖବର ମିଳିଛି। ସେତେବେଳେ ଇଣ୍ଡିଆ ନ୍ୟାସନାଲ କ୍ରିକେଟ୍ ଟିମ୍ ଶିବିରରେ ବ୍ୟସ୍ତ ଥିବା ରିଙ୍କୁ ସିଂ ପିତାଙ୍କ ଗୁରୁତର ଅବସ୍ଥା ସମ୍ବନ୍ଧୀୟ ସୂଚନା ପାଇବା ସହିତ ତୁରନ୍ତ ଘରକୁ ଫେରିଥିଲେ। ଟି-20 ବିଶ୍ୱକପ୍ ପ୍ରସ୍ତୁତି ସମୟରେ ଚେନ୍ନାଇରେ ଆୟୋଜିତ ଅଭ୍ୟାସ ଶିବିରରେ ସେ ଯୋଗ ଦେଇପାରିନଥିଲେ। ପରେ ସେ ସ୍ପଷ୍ଟ ହୋଇଥିଲେ ଯେ ପିତାଙ୍କ ଅବସ୍ଥା ସଙ୍କଟଜନକ ଥିବାରୁ ସେ ଦଳକୁ ଛାଡ଼ି ଚାଲିଯାଇଥିଲେ। ରିଙ୍କୁ ସିଂଙ୍କ ତାଙ୍କର କ୍ରିକେଟ୍ ଯାତ୍ରା ସଂଘର୍ଷରେ ବେଶ୍ ସଫଳ। ସାଧାରଣ ପରିବାରରୁ ଆସିଥିବା ରିଙ୍କୁଙ୍କ ସଫଳତା ପଛରେ ପିତାଙ୍କ ଅପାର ସମର୍ଥନ ଓ ପ୍ରେରଣା ଥିଲା। ପୁଅକୁ କ୍ରିକେଟର ଭାବେ ଗଢ଼ି ତୋଳିବା ପାଇଁ ସେ ଅନେକ କଷ୍ଟ ସହିଥିଲେ। ରିଙ୍କୁ ମଧ୍ୟ ଅନେକ ସମୟରେ ସାକ୍ଷାତକାରରେ ପିତାଙ୍କ ତ୍ୟାଗ ଓ ପ୍ରେରଣା ବିଷୟରେ କହିଥାନ୍ତି। ସୋସିଆଲ ମିଡିଆରେ ଅନେକ କ୍ରିକେଟର ଓ ଭକ୍ତମାନେ ରିଙ୍କୁ ସିଂଙ୍କ ପରିବାର ପ୍ରତି ଶୋକ ସମବେଦନା ଜଣାଇଛନ୍ତି। କ୍ରିକେଟ ଜଗତରେ ଏହି ଖବର ଦୁଃଖର ଛାୟା ପକାଇଛି। ପିତାଙ୍କ ଅକାଳ ବିୟୋଗ ରିଙ୍କୁ ସିଂଙ୍କ ବ୍ୟକ୍ତିଗତ ଜୀବନରେ ବଡ଼ ଆଘାତ ହେଉଥିବା ବେଳେ ସମଗ୍ର କ୍ରିକେଟ ଜଗତ ତାଙ୍କ ସହ ଏହି ଦୁଃଖର ମୁହୂର୍ତ୍ତରେ ଏକତା ପ୍ରକାଶ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।